ଓଡ଼ିଶା ଦେଖିଲା ରାଜନୀତିର ହାଇଡ୍ରାମା। ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ପହଞ୍ଚିଲେ ବିଜେପି ବିଧାୟକ। ବାହାରି ଆସିଲେ ନବୀନ, ଆଲୋଚନା ପାଇଁ କଲେ ଅନୁରୋଧ। ଗୃହ ସ୍ୱାଭାବିକ କରିବା ନେଇ ହେଲା ଆଲୋଚନା। ନବୀନ ନିବାସ ଭିତରେ ବିଜେପି ବିଧାୟକଙ୍କ ପାଦ ଧୋଇ ଅତିଥି ଚର୍ଚ୍ଚା କଲେ ବିଜେଡି ସଦସ୍ୟ ମନ୍ତ୍ରୀ। ପ୍ରତାପ ଜେନାଙ୍କ ବୟାନକୁ ନେଇ ବିବାଦ। ବିଜେପି ନେତାଙ୍କୁ କହିଲେ ନବୀନ ନିବାସରେ ଧୋଇ ହୋଇଯାଏ ପାପ। ବିଜେପି କହିଲା କ୍ଷମା ମାଗନ୍ତୁ ପ୍ରତାପ। 100 ଦିନରେ ଭାରତରେ କରୋନା ସଂକ୍ରମଣ ସୃଷ୍ଟି କଲା ନୂଆ ରେକର୍ଡ। ଦିନକରେ 35,000ରୁ ଅଧିକ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରେ 64% ପଜିଟିଭ। ଓଡ଼ିଶାରେ ଗୋଟିଏ ଦିନରେ 84 ସଂକ୍ରମଣ। ଚିନ୍ତା ବଢ଼ାଇଲା କଟକ କରୋନା ମାମଲା। ଜଗନ୍ନାଥଙ୍କ ଜମି ବିକ୍ରିକୁ ମିଛ କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ମିଛ ଖବର ପ୍ରଚାର। ବିଧାନସଭାରେ ଜମି ବିକ୍ରି ନେଇ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ସ୍ପଷ୍ଟୀକରଣ ରଖିଲା ଶ୍ରୀମନ୍ଦିର ପ୍ରଶାସନ। ସୁନ୍ଦରଗଡ଼ରେ ଗାଁ ରାସ୍ତାରେ ଏଫ୍ସିଏଲ୍ର କୋଇଲା ପରିବହନକୁ ବିରୋଧ। ଆନ୍ଦୋଳନରେ ସାମିଲ ହେଲେ ସ୍କୁଲ ଛାତ୍ରଛାତ୍ରୀ। ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ବନ୍ଦ କରିବାକୁ ରଖିଲେ ଦାବି। ଜଙ୍ଗଲରୁ ଫେରିଲା ପରେ ଖୁସି ଅଛି ବାରହା ଢୁର। ଗାଈ ସହ ଖେଳିଲା, କୁନ୍ତଳାଙ୍କ ଘରେ ଖାଇଲା ଚାହା, ବିସ୍କୁଟ, ଭାତ। ଅସୁସ୍ଥ ଥିବାରୁ ଚିକିତ୍ସା କଲା ବନ ବିଭାଗ। କହିଲା ସୁସ୍ଥ ହେଲେ ଦୂର ଜଙ୍ଗଲରେ ଛଡ଼ାଯିବ ବାରହା। ମାର୍ଚ୍ଚ 22ରେ ପୁରୀ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପୁରୀ ଏସ୍ପିଙ୍କ ନେତୃତ୍ୱରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ରାଷ୍ଟ୍ରପତିଙ୍କ ସାଥିରେ ରହିବେ କୋଭିଡ ନେଗେଟିଭ ଥିବା ସେବାୟତ ଓ ଅନୁଗାମୀ।